ସନସାଇନ୍ ହସ୍ପିଟାଲରେ ଇଣ୍ଟରଭେନସନ୍ କାର୍ଡ଼ିଓଲୋଜି ଓ ଇଲେକ୍ଟ୍ରୋଫିଜିଓଲୋଜି ଡିପାର୍ଟମେଣ୍ଟରେ କନସଲଟାଣ୍ଟ ଭାବେ କାମ କରୁଛି।
କାର୍ଡ଼ିଓଲୋଜି ଆଟାକ୍ ହେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସୁସ୍ଥ ଜୀବନର କେତେ ବୟସ କିଛି ଅଛି କି?
ୟୁଜୁଆଲି ଗୋଟେ ଆମର ଧାରଣା ଥାଏ ଯେ ଏଇଟା ବୟସ୍କ ଲୋକମାନଙ୍କର ରୋଗ, କିନ୍ତୁ ଆମେମାନେ ଯାହା ପ୍ରାକ୍ଟିସରେ ଦେଖୁଛୁ, ଏମିତି ବୟସ ସୀମା କିଛି ନାହିଁ। ସୋ ମୁଁ ଯେମିତି କହୁଥିଲି, ଇଭେନ୍ 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକଙ୍କର ବି ହାର୍ଟ ଆଟାକ୍ ହେଇକି ହସ୍ପିଟାଲ ଆସୁଛନ୍ତି। So healthy lifestyle, stress avoid କରିବା, ଡାଏଟ୍ ଆଉ ଏକ୍ସରସାଇଜ୍ ରେଗୁଲେଟ୍ କରିବା ଆଉ ନିଜକୁ ରେଗୁଲାରଲି ଚେକଅପ୍ କରାଇବା ଆଟଲିଷ୍ଟ 6 ମାସରେ ଥରେ କି ବର୍ଷରେ ଥରେ is very important, କାହିଁକିନା ସିମ୍ପଟମ୍କୁ ନେଗ୍ଲେକ୍ଟ କରିବା କିମ୍ବା ରୋଗ ହେବା ଆଗରୁ ତାକୁ ଧରିଦେବାଟା ସବୁବେଳେ ବେଟର୍, ରୋଗ ହେଇକିନା ଷ୍ଟେଣ୍ଟ କିମ୍ବା ହାର୍ଟ ଅପରେସନ୍ କରିବା ଅପେକ୍ଷା।
ଜଣଙ୍କର ଷ୍ଟେଣ୍ଟ ଲାଗିଛି, ଜଣଙ୍କର ଫାର୍ଷ୍ଟ ଟାଇମ୍ ଷ୍ଟେଣ୍ଟ ଲାଗିଲା। ଷ୍ଟେଣ୍ଟ ଲାଗିଲା ପରେ ସେ ପେସେଣ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଜିନିଷକୁ ମାନିବାକୁ ପଡ଼ିବ, କେଉଁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ, ସେଟା ମୁଖ୍ୟ।
ଆମର ହାର୍ଟ ପେସେଣ୍ଟ ମାନଙ୍କର ତିନିଟା ଚାରିଟା ମେଜର ଶତ୍ରୁ ରହୁଛନ୍ତି। ଗୋଟେ ଯେଉଁଟା କହିଥିଲି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟେରଲ୍। ଏଇ ତିନିଟାକୁ ନିୟମ କରିକିନା ଅକ୍ଷର ଅକ୍ଷର ପାଳନ କରିକି ଆମକୁ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ବାଦେ ମେଣ୍ଟାଲ ଷ୍ଟ୍ରେସ୍ ଆଉ ଇମୋସନାଲ ଷ୍ଟ୍ରେସ୍, ଏଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ। ତାପରେ ଆସୁଛି ମେଡ଼ିସିନ ଯେଉଁଟା ଆମର ରହୁଛି, ସେଗୁଡ଼ାକ ପୁରା ରେଗୁଲାରଲି ଖାଇବା, ସୋ that ଆମର ରିକରେଣ୍ଟ ହାର୍ଟ ଆଟାକ୍ ହେବାର ସମ୍ଭାବନା ମ୍ୟାକ୍ସିମମ୍ କରିକି କମେଇ ଦେଇପାରିବା ଆମେ।
ରିମୋଟ୍ ଏରିଆଜରେ ସେଟା ଯାଏ। ଆମେ ଚାହୁଁଛୁ ଥ୍ରୁ ଦ ପ୍ରେସ୍ ଆପଣ ମେସେଜଟା ବି ଦିଅନ୍ତୁ କି ହାଇ କ୍ୱାଲିଟି କାର୍ଡ଼ିଓଲୋଜି ସର୍ଭିସେସ୍ ଯେଟା ମିଳୁଛି ସନସାଇନ୍ ହସ୍ପିଟାଲରେ, ସେଟା ଆମେ ଯୋଗାଉଛୁ ରୁରାଲ ପେସେଣ୍ଟସ୍। ସେଇ ଇନଫର୍ମେସନଟା ଆପଣ ହସ୍ପିଟାଲ ଆକ୍ଚୁଆଲି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ ବହୁତ କ୍ଲୋଜଲି କାମ କରୁଛୁ। ମାନେ ବିଏସ୍କେୱାଇ ଯେଉଁ ଆସୁରାନ୍ସ ସ୍କିମ୍ଟା ଅଛି, ସେଟା ଇମ୍ପ୍ଲିମେଣ୍ଟ କରୁଛୁ। ସେଇ ବିଏସ୍କେୱାଇ ସ୍କିମ୍ ଦ୍ୱାରା ଆମେ ଚାହୁଁଛୁ କି ରିମୋଟ୍ ଯେତେ ଗାଁରେ ଲୋକ ଅଛନ୍ତି, ପଞ୍ଚାୟତରେ, ବ୍ଲକ ଲେଭେଲରେ ମାନେ ପେସେଣ୍ଟସ୍ ଅଛନ୍ତି, ସେମାନେ ଆମ ସାଥିରେ ସମ୍ପର୍କ କରିପାରିବେ, ଡାଇରେକ୍ଟଲି ଟେଲିଫୋନିକ୍ କଥା ହେଇପାରିବେ, ଡକ୍ଟର ସାଥିରେ ଡିସ୍କସନ୍ କରିପାରିବେ ଆଉ ତାପରେ ଡିସାଇଡ଼୍ କରିପାରିବେ କି କେମିତି ଭଲ ଟ୍ରିଟମେଣ୍ଟ ନେବେ। ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଆସ୍ୟୋର କରୁଛନ୍ତି, ବିଏସ୍କେୱାଇ କଭରେଜ ଦେଉଛନ୍ତି କାର୍ଡ଼ିଓଲୋଜିରେ। ସୋ କାର୍ଡ଼ିଓଲୋଜି ଅପରେସନ୍ ହଉ କିମ୍ବା ଟ୍ରିଟମେଣ୍ଟ ହଉ କିମ୍ବା ଯେଉଁଟା ଷ୍ଟେଣ୍ଟ ଲଗେଇବାର ହଉ, ଏ ସବୁ ସେବା ଗୁଡ଼ା କଭର ହେଉଛି। ସେଟା ସନସାଇନ୍ ହସ୍ପିଟାଲ ଆମେ ଦେଉଛୁ। ପେସେଣ୍ଟକୁ ଏଇଟା ଫ୍ରି ଅଫ୍ କଷ୍ଟ ମିଳୁଛି। ଆମେ ସପୋର୍ଟ କରୁଛୁ ଗଭର୍ଣ୍ଣମେଣ୍ଟ।
ସାର୍, ଡାଇଗ୍ନୋସିସ୍ ବି ମଧ୍ୟ ସେଥିରେ ଫ୍ରି ହେଇପାରିବ?
ସବୁ କିଛି ଇନକ୍ଲୁଡେଡ଼ ଅଛି। ଡାୟଗ୍ନୋସିସ୍ ଅଛି, ଭର୍ତ୍ତି, ଆଡ଼ମିସନ୍, ଡାକ୍ତରର ଫିସ୍, ଔଷଧ ଫିସ୍, ଷ୍ଟେଣ୍ଟ, ଯଦି କାର୍ଡ଼ିଆକ୍ ସର୍ଜରୀ ହେଲା ତାର ମେଟେରିଆଲ, ସବୁ ଗୁଡ଼ା କଭର୍ଡ଼ ଅଛି। ପେସେଣ୍ଟସ୍ କିଛି ବି ପେମେଣ୍ଟ କରିବାର ଦରକାର ନାହିଁ। ସେଟା ଗଭର୍ଣ୍ଣମେଣ୍ଟ ଆସ୍ୟୋର କରୁଛି ଆଣ୍ଡ ଆମେ ବି ଆସ୍ୟୋର କରୁଛୁ। ସନସାଇନ୍ ହସ୍ପିଟାଲରେ ଆମେ ପେସେଣ୍ଟକୁ କିଛି ପେମେଣ୍ଟ ନେଉନୁ। ସେବା ଏଇ ସର୍ଭିସେସ୍ ସ୍କିମ୍ ଭିତରେ ଆମେ ଦେଉଛୁ।